ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ କିମ୍ବା ଯଦି ଆପଣ ଜଣେ ଅଭିଭାବକ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କୁଲ ପିଲାଙ୍କ ପାଇଁ ଆସିଲା ତାଜା ଖବର। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଖୁବ୍ ଶୀଘ୍ର ରାଜ୍ୟରେ ସକାଳୁଆ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ କିଛି ଦିନ ହେଲା ପାରଦ ଉପରମୁହାଁ ହୋଇ ରହିଛି, ଅସହ୍ୟ ହେଉଛି ଗ୍ରୀଷ୍ମ ଲହରୀ। ଏଭଳି ସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରବିବାର ଏକ ସୂଚନା ଦେଇଛନ୍ତି। ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏନେଇ ସରକାର ଆଲୋଚନା କରୁଛନ୍ତି। ତୁରନ୍ତ ସରକାର ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 3 ଦିନ ପାଇଁ ରାଜ୍ୟରେ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ସୂଚନାଯୋଗ୍ୟ, ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହୋଇଥିଲା। 42.5 ଡିଗ୍ରୀ ସହିତ ବୌଦ୍ଧ ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ସେହିପରି ସମ୍ବଲପୁର 42.2, ଝାରସୁଗୁଡ଼ା 41.8 ଡିଗ୍ରୀ ରହିଥିଲା। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରବିବାରଠାରୁ ତିନି ଜିଲ୍ଲା ଯଥା ଝାରସୁଗୁଡ଼ା, କଳାହାଣ୍ଡି ଓ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ଚାରୋଟି ଜିଲ୍ଲାକୁ ଅରେଞ୍ଜ ଏବଂ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 3 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଯାହାକି ଏବେ ତ ମାର୍ଚ୍ଚ, ତେବେ ଆଗକୁ ଆହୁରି ଅସହ୍ୟ ଗୁଳୁଗୁଳି ସହିତ ପ୍ରବଳ ତାତି ହେବ। ତେବେ ସେଥିଲାଗି ସକାଳୁଆ ସ୍କୁଲ ହେବା ଅନିବାର୍ଯ୍ୟ। ତେବେ ସକାଳୁଆ ସ୍କୁଲକୁ ନେଇ ମନ୍ତ୍ରୀଙ୍କ ଅପଡେଟ୍ ଆସିଯାଇଛି। ଆଉ କିଛି ଦିନ ଭିତରେ ଆପଣମାନଙ୍କୁ ସକାଳ ସ୍କୁଲ କେଉଁ ଦିନଠାରୁ ହେବ, ଆପଣମାନଙ୍କୁ ଜାଣିବାକୁ ମିଳିବ। ତେବେ ଯେବେ ନୂଆ ଅପଡେଟ୍ ଆସିବ ସକାଳୁଆ ସ୍କୁଲକୁ ନେଇ, ସ୍କୁଲ ଅପଡେଟ୍କୁ ନେଇ, ତେବେ ଆପଣମାନେ ଏହି ଚ୍ୟାନେଲ୍ ପ୍ରଥମେ ପାଇପାରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଅପଡେଟ୍ ପ୍ରଥମେ ନିଜ ଫୋନ୍ରେ ପାଇପାରିବେ।